ବ୍ରହ୍ମପୁର ସହରରେ ସମନ୍ୱିତ ଡ୍ରେନେଜ୍ ମାଷ୍ଟର ପ୍ଲାନ୍ ପାଇଁ ବିଏମ୍ସି ପକ୍ଷରୁ ସବୁଜ ସଂକେତ ମିଳିଛି। ଟେଣ୍ଡରରେ କୌଣସି ସଂସ୍ଥା ସାମିଲ ହୋଇନଥିବା ଯୋଗୁଁ ବିଏମ୍ସି ପକ୍ଷରୁ ପୁଣି ଥରେ ଟେଣ୍ଡର କରାଯିବା ପରେ ଭୁବନେଶ୍ୱରର ଏକ ଏଜେନ୍ସି ଚୟନ ହେବା ସହ ବିଏମ୍ସି ସହ ଚୁକ୍ତିନାମା କରିଥିବା ଜଣାଯାଇଛି। ତେବେ କାଉନସିଲ ଅନୁମୋଦନ ନଥିବାରୁ ପ୍ରକଳ୍ପ ହାଡ଼େଇଥିବା ଇକୋ ମ୍ୟାଟ୍ରିକ୍ସ ସଂସ୍ଥା ପକ୍ଷରୁ କାର୍ଯ୍ୟାରମ୍ଭ ହୋଇନଥିଲା। ଆଜି ବିଏମ୍ସିର ଏକ ସ୍ୱତନ୍ତ୍ର କାଉନସିଲ ବୈଠକରେ ଉକ୍ତ ପ୍ରକଳ୍ପ ପାଇଁ ଅନୁମୋଦନ ମିଳିଥିବା ଜଣାଯାଇଛି। ବିଏମ୍ସି ଓ ସହରବାସୀଙ୍କ ପକ୍ଷରୁ ସହଯୋଗ ମିଳିଲେ ଆସନ୍ତା 6 ମାସରେ ଡ୍ରେନେଜ ମାଷ୍ଟର ପ୍ଲାନ୍ ଡିପିଆର୍ ପ୍ରସ୍ତୁତ ହୋଇଯିବ ବୋଲି ସଂସ୍ଥା ପକ୍ଷରୁ ସୂଚନା ଦିଆଯାଇଛି। ମେୟର ସଂଘମିତ୍ରା ଦଳେଇଙ୍କ ଅଧ୍ୟକ୍ଷତାରେ ନୂତନ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ କାଉନସିଲ ବୈଠକରେ କମିଶନର ପ୍ରଥମେଶ ଅରବିନ୍ଦ ରାଜର୍ଷିକେ, ଡେପୁଟି ମେୟର ଇ ବିବେକ ରେପ୍ସି ଓ ସିଟି ଇଞ୍ଜିନିୟର ମନୋଜ ପାତ୍ର ପ୍ରମୁଖଙ୍କ ଉପସ୍ଥିତିରେ ଚୟନ ହୋଇଥିବା ସଂସ୍ଥା ପକ୍ଷରୁ ପ୍ରକଳ୍ପ ରିପୋର୍ଟକୁ ଉପସ୍ଥାପନା କରାଯାଇଥିଲା। ସଂସ୍ଥା ପକ୍ଷରୁ ପ୍ରଥମେ ସହରରେ ଥିବା ଡ୍ରେନ୍ର ଲମ୍ବ, ବର୍ଷା ଜଳ ଓ ଗ୍ରେ ୱାଟର ମାପ ହେବା ପରେ ଦ୍ୱିତୀୟ ପର୍ଯ୍ୟାୟରେ ଫିଜିକାଲ ସର୍ଭେ, ଡ୍ରୋନ୍ ସର୍ଭେ ଏବଂ ଲୋକେସନ ସର୍ଭେ ହେବା ଦ୍ୱାରା ବିସ୍ତୃତ ବିବରଣୀ ହାସଲ ସହ ଜବରଦଖଲ ଓ ବିବାଦୀୟ ଡ୍ରେନ୍ ସମ୍ପର୍କରେ ସୂଚନା ମିଳିପାରିବ ବୋଲି କହିଥିଲେ। 382 କିମି ବ୍ୟାପୀ ଡ୍ରେନେଜ ମାଷ୍ଟର ପ୍ଲାନ୍ ହେଲେ ସହରର ବର୍ଷା ଓ ବର୍ଜ୍ୟ ଜଳ ନିଷ୍କାସନରେ ସୁଧାର ଆସିବ ଏବଂ ଲୋକେ ନାଳ ପାଣି ଘରେ ପଶିବା ସମସ୍ୟାରୁ ମୁକ୍ତ ପାଇବେ। ତେବେ ବର୍ଷା ଜଳ ଓ ବର୍ଜ୍ୟ ଜଳକୁ ପୃଥକୀକରଣ କରିବା ଆବଶ୍ୟକତା ରହିଛି। ଉଭୟ ନାଳ ଫୁଲଟାଠାରେ ମିଶିଥିବା ବେଳେ ସେହି ସ୍ଥାନରେ ଟ୍ରିଟମେଣ୍ଟ ପ୍ଲାଣ୍ଟ କରିବା ନେଇ ଯୋଜନା ରହିଛି। ସହରରୁ ନିର୍ଗତ ହେଉଥିବା ବର୍ଜ୍ୟ ଜଳର ବାଧାମୁକ୍ତ ପ୍ରବାହ ଡ୍ରେନେଜ ମାଷ୍ଟର ପ୍ଲାନର ମୂଳ ଉଦ୍ଦେଶ୍ୟ ବୋଲି କମିଶନର ଶ୍ରୀ ରାଜର୍ଷି କେ କହିଥିଲେ। ଉକ୍ତ ପ୍ରକଳ୍ପକୁ ସମସ୍ତ କର୍ପୋରେଟର ସମର୍ଥନ କରିବା ସହ ଡ୍ରେନେଜ ମାଷ୍ଟର ପ୍ଲାନ ସମ୍ପର୍କରେ ପଚାରି ବୁଝିଥିଲେ। ଉପସ୍ଥିତ କର୍ପୋରେଟରମାନେ ଏହା ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି କହିବା ସହ ସହମତି ଜଣାଇଥିଲେ। ବୈଠକରେ ଗତ 3 ବର୍ଷ ହେବ ଗିରି ମାର୍କେଟକୁ ଭଙ୍ଗା ଯାଇଥିବା ବେଳେ ଆଜି ପର୍ଯ୍ୟନ୍ତ ଏହାର ରୂପରେଖ ପ୍ରସ୍ତୁତ ହେଉନଥିବା ଯୋଗୁଁ ଉଦ୍ବେଗ ପ୍ରକାଶ ପାଇଥିଲା। ଆଜିର ବୈଠକରେ ଗିରି ମାର୍କେଟର ଡିପିଆର୍ ନେଇ ପ୍ରୋଜେକ୍ଟ ରିପୋର୍ଟ ପ୍ରଦର୍ଶନ କରାଯାଇଥିଲା।
ଆଜିକାର ସ୍ୱତନ୍ତ୍ର ବୈଠକରେ ତିନିଟା ଏଜେଣ୍ଡା ଥିଲା। ଫାର୍ଷ୍ଟ ଥିଲା ଯୋଉ ଆମର ଷ୍ଟର୍ମ ୱାଟର ଡ୍ରେନେଜ ପ୍ରୋଜେକ୍ଟ ଯୋଉ ଆସୁଛି, ତା ବାବଦ ଅବଗତି କରାଇବାକୁ ଏବଂ ଲୋକଙ୍କର ଯୋଉ ଆମର ଲୋକାଲ କର୍ପୋରେଟର୍ସ ମାନେ ଅଛନ୍ତି, ତାଙ୍କର କେମିତି ଆମେ ଏଠି କନସଲଟେସନ, ଷ୍ଟେକ୍ ହୋଲ୍ଡର କନସଲଟେସନରେ ଇନକ୍ଲୁଜନ କରିପାରିବୁ, ତାଙ୍କୁ କେମିତି ଏଠି ତାଙ୍କର ସମନ୍ୱୟ ନେଇକି ଯୋଉ ଆମର ପ୍ରୋଜେକ୍ଟ ଯୋଉ ହେବାକୁ ଯାଉଛି, ସେଥିରେ ଆମକୁ ଯେବେ ଟିମ୍ ଗାଁ ୱାର୍ଡକୁ ଯିବ, ୱାର୍ଡକୁ ଗଲା ପରେ ସେଠି କୋଉଠି ୱାଟର ଲଗିଂ ହଉଛି, କୋଉ ଡ୍ରେନରୁ ପାଣି ଓଭରଫ୍ଲୋ ହଉଛି, କୋଉଠି ଡ୍ରେନ୍ କଲେ ସୁବିଧା ହବ, କୋଉଠି ନ ଡ୍ରେନ୍ ଅଛି ତାକୁ ବନ୍ଦ କରିବାକୁ ପଡ଼ିବ, ଏସବୁ ଜିନିଷ ଯୋଉ ଇଣ୍ଟରଭେନସନ ଅଛି, ବେସିକାଲି ଇନକ୍ଲୁଜନ ଆଉ ଏକ୍ସକ୍ଲୁଜନ, ତା ବାବଦରେ ଆମ ଟିମ୍ ସହିତ ଇକୋମେଟ୍ରିକ ଯୋଉ କନସଲଟାନ୍ସି ଯୋଉ ଅନବୋର୍ଡ ହେଇଛି, ତାଙ୍କ ସହିତ ବସେଇକି ଗୋଟେ ମିଟିଂ କରିକି ବୟୋବୃଦ୍ଧ ଲୋକ ଯୋଉ ଅଛନ୍ତି, ସିନିୟର ଲୋକ ଯୋଉ ଅଛନ୍ତି, ତାଙ୍କର ମତାମତ ନେଇକି ସେଥିରେ ଡିପିଆର ରେ ସେ ତାଙ୍କର ଯୋଉ ପଏଣ୍ଟସ ରହିବେ ଇନକ୍ଲୁଡ କରିବେ।
ପ୍ରଥମ କଥା ହେଲା ଯୋଉ ବର୍ଷା ଜଳ, କୃତ୍ରିମ ବର୍ଷା ଜଳ କଥା କୁହନ୍ତୁ କିମ୍ବା ଷ୍ଟର୍ମ ୱାଟର ବନ୍ୟା ଜଳ କଥା କୁହନ୍ତୁ, ତାହା କେମିତି ନିଷ୍କାସନ ହବ, ତାହାର ବାୟୋମେଟ୍ରିକ ସରି ଇକୋମେଟ୍ରିକ୍ସ ସଂସ୍ଥା ତାକୁ ଡିପିଆର୍ ତିଆରି କରିବାକୁ ଯୋଉ ନେଇଛନ୍ତି, ଦାୟିତ୍ୱ ନେଇଛନ୍ତି, ସେ ତାଙ୍କର ପ୍ରେଜେଣ୍ଟେସନ ଦେଇଥିଲେ। ସେ ପ୍ରେଜେଣ୍ଟେସନରେ ବହୁତ ସୁନ୍ଦର ଭାବେ ଅଛି, ଯୋଉଟାକି ଆଗାମୀ 50 ବର୍ଷ ପର୍ଯ୍ୟନ୍ତ ବ୍ରହ୍ମପୁର ସେଫ୍ ହେଇକି ରହିପାରିବ ଯେ ବର୍ଷା ଜଳରେ କେବଳ ନିଷ୍କାସନ ହବ ନାହିଁ, ସେଇ ବର୍ଷା ଜଳକୁ ସଂରକ୍ଷିତ କରିବା, ରୋଡ ଡ୍ରେନ୍ ମ୍ୟାପ୍ ତିଆରି କରିବା ଏବଂ ମାଟି ପରୀକ୍ଷଣ, ଜଳ ପରୀକ୍ଷଣ, ଏସବୁ ତା ଭିତରେ ଯେହେତୁ ଅଛି, ନିହାତି ଗୋଟେ ଭଲ ଡିପିଆର୍ ତିଆରି ହେଇଛି ବୋଲି ଆମେ ଆଶା କରୁଛୁ।
ବ୍ରହ୍ମପୁରରୁ ବାବୁଲା ପାଣିଗ୍ରାହୀଙ୍କ ରିପୋର୍ଟ, ସମୟ ଲାଇଭ୍।